ବନ୍ଧୁ, ଗଞ୍ଜେଇ ଖାଉଥିବା ଲୋକଙ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି? ଆପଣମାନଙ୍କ ଭିତରୁ ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରନ୍ତି ନାହିଁ, ଗଞ୍ଜେଇ ଖାଉଥିବା ଲୋକଙ୍କୁ ତଳେଇ କରି ଦେଖିବା ଏକ ସ୍ୱାଭାବିକ ଘଟଣା। ପ୍ରତି ସମୟରେ ଆମେ ଦେଖୁ କେଉଁଭଳି ଭାବରେ ଅବକାରୀ ବିଭାଗ ଗଞ୍ଜେଇ ନଷ୍ଟ କରୁଛି ଏବଂ ଚାଷ କରିଥିବା ବ୍ୟକ୍ତିଙ୍କୁ କିଭଳି ଗିରଫ କରାଯାଉଛି। ଔଷଧ ପାଇଁ ଗଞ୍ଜେଇ ଚାଷ ପାଇଁ ସରକାର ଚିନ୍ତା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ବୋଧହୁଏ ନିଷ୍ପତ୍ତି ପଛରେ ଲୋକଙ୍କର ଗଞ୍ଜେଇ ଏବଂ ଗଞ୍ଜେଇ ଚାଷ ପ୍ରତି ଯେଉଁ ଧାରଣା ରହିଛି ତାହା ଦାୟୀ। ଯଦିଓ ଆମ ପୁରାଣରେ ଶିବ ଚିଲମରେ ଗଞ୍ଜେଇ ଟାଣନ୍ତି, ତ୍ରିନାଥ ମେଳାରେ ଗଞ୍ଜେଇ ଆଉ ଭାଙ୍ଗ ଭୋଗ ହୁଏ, ଗଞ୍ଜେଇକୁ ଭୋଗ କରି ଚିଲମରେ ଟାଣିବାର ଦୃଶ୍ୟ ଗାଁ ଗହଳିରେ ଦେଖିବା ପାଇଁ ମିଳେ। କିନ୍ତୁ ସାଧାରଣ ଲୋକଙ୍କର ଦୃଷ୍ଟିକୋଣ ଏ କ୍ଷେତ୍ରରେ ଭିନ୍ନ ଥାଏ। କିନ୍ତୁ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା ଗଞ୍ଜେଇ ସପକ୍ଷରେ ମତ ଦିଅନ୍ତି। ପ୍ରଥମ ଥର ପାଇଁ ସାଂସଦ ଥିଲାବେଳେ ବିଜୁ ଜନତା ଦଳର ନେତା ତଥାଗତ ଶତପଥୀ ଗଞ୍ଜେଇ ସମ୍ପର୍କରେ ଭିନ୍ନ ମତ ଦେଇଥିଲେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତଥାଗତ ଶତପଥୀ, ଯାହାଙ୍କ ସହିତ କଥା ହେବା ଏହି ପୁରା ପ୍ରସଙ୍ଗରେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଶ୍ରୀଯୁକ୍ତ ତଥାଗତ ଶତପଥୀ, ମୁଁ
ଆପଣ ତ ସବୁଠି ବେଳେ ସବୁବେଳେ ଗୋଟେ କାହିଁ ଅସୁବିଧା ଦେଖୁଛନ୍ତି, ଗୋଟେ ଦଳର ନାଁଟାକୁ କାହିଁ ଟାଣୁଛନ୍ତି? ଏଇଲେ ମତେ ଗୋଟେ
ଓକେ, ନାଇଁ, ଆପଣଙ୍କ ପରିଚୟ ସେ ଶ୍ରୀଯୁକ୍ତ ଶତପଥୀ। ଓକେ, ଧରିତ୍ରୀର ସମ୍ପାଦକ ଶ୍ରୀଯୁକ୍ତ ତଥାଗତ ଶତପଥୀ।
Thank you, thank you, ଧନ୍ୟବାଦ ଆଜ୍ଞା।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ସମ୍ପର୍କରେ, ଏଇ ଗଞ୍ଜେଇ ସମ୍ପର୍କରେ ଯେତେବେଳେ ଆଲୋଚନା କରିବା ପାଇଁ ଯାଉଥିଲି, ତା ପୂର୍ବରୁ ମୁଁ ନେଟ୍ ସର୍ଚ୍ଚ କରୁଥିଲି, ଯେଉଁଥିରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଆପଣଙ୍କର ଗୋଟେ ଲେଖା ବାହାରିଛି, ଆପଣଙ୍କର ସାକ୍ଷାତକାର, ଯେଉଁ ସାକ୍ଷାତକାରରେ ଆପଣ କହିଛନ୍ତି ଆପଣ ପିଲାଦିନେ ଗଞ୍ଜେଇ ଖାଉଥିଲେ। ଏହା କ'ଣ ସତ, ଯୁବକ ଅବସ୍ଥାରେ?
ହଁ, ସତ। ମାନେ ଗଞ୍ଜେଇ ଖାଉଥିଲି ମାନେ ଏମିତି ନୁହଁ ଯେ ନୀତିଦିନ ଖାଉଥିଲି। ମୁଁ ଗଞ୍ଜେଇ ସ୍ମୋକ୍ କରିଛି, ମୁଁ ସିଗାରେଟ ସ୍ମୋକ୍ କରିଛି, ମୁଁ ଟ୍ରାଇ କରିଛି, ବିଭିନ୍ନ ଜିନିଷ ଟ୍ରାଇ କରିଛି। ମତେ ସେଗୁଡାକ ସାଟିସ୍ଫାକ୍ସନ ଦେଇନି। ମୁଁ ସେଗୁଡାକରେ ଷ୍ଟକ୍ ହେଇକିରି ରହିନି। ମୁଁ ଗୋଟିଏ ଜିନିଷ ମତେ ଜୀବନରେ ପ୍ରଭାବ ପକେଇଥିଲା, ଯୋଉଟା କି ଆଜି ବି ସେଇଟା ମୋ ପାଇଁ କି ସତ୍ୟ ଭାବେ ମୁଁ ଧରିନିଏ, ସେଇଟା ହଉଛି ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର ସେବା କରିବା। ଲୋକଙ୍କ ସାଙ୍ଗରେ ରହିଲେ ମତେ ବଢିଆ ଖୁସି ଲାଗେ। ସେଇଟା ହଉଛି ମୋର ଗୋଟିଏ ଇଣ୍ଟକ୍ସିକେସନ। ଏ ଜିନିଷ ଗୁଡାକ ମତେ ଭଲ ଲାଗେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣ କାହିଁକି କହନ୍ତି ଯେ ଗଞ୍ଜେଇକୁ ଲିଗାଲାଇଜ କରିଦେବା ଉଚିତ?
ଭଲ ଲାଗେ।
ଗଞ୍ଜେଇଟା ଗୋଟେ ଦୋଷାବହ କାମ ନୁହେଁ ଗଞ୍ଜେଇ ଟାଣିବା।
ମନୋରଞ୍ଜନ ବାବୁ, ମୁଁ ଗୋଟେ ଜିନିଷ ରିଏଲାଇଜ କଲି, କୋଉ ପ୍ରକାରର ଲୋକ ବିରୋଧ କରୁଛନ୍ତି ଆପଣ ଦେଖନ୍ତୁ। ଏଇଲେ ଗୋଟେ ହଉଛି ସରକାରୀ କର୍ମଚାରୀ, ସେମାନେ ଡରି ଯାଇଛନ୍ତି ଏଇ ଯୋଉ ବଜେଟରେ ବାହାରିଲା ଯେ ମଦ ଦୋକାନକୁ ବିପୁଳ ଭାବରେ ବଢେଇବା, କାରଣ ଆମକୁ ଏକ୍ସାଇଜ ରେଭିନ୍ୟୁ ଦରକାର। ସେମାନେ ଭାବୁଛନ୍ତି ଯେ କିଛି ଲୋକ ତାଙ୍କୁ କହିବେ ତାମାନେ କଣ ନବୀନ ପଟ୍ଟନାୟକ ସରକାର ଖାଲି ମଦ ଆଉ ଗଞ୍ଜେଇ କରିବେ? ସୋ ସେମାନେ ସେଇଟାରେ ଡରି ଯାଇଛନ୍ତି, although that is not the intention of the government. ମୋର କଥାଟା ହଉଛି, ଦି ପ୍ରକାରର ଲୋକ ୟାକୁ ବିରୋଧ କରୁଛନ୍ତି। ଗୋଟେ ପ୍ରକାରର ଲୋକ ହଉଛନ୍ତି ଯୋଉମାନେ ଭାବୁଛନ୍ତି ଯେ ଗଞ୍ଜେଇ ହଉଛି ଗଞ୍ଜଡ଼ଙ୍କର। ସେମାନେ ଭାବୁଛନ୍ତି ବାବା ବାବା, ଏଇଟା ଗୋଟେ କଣ ଗୋଟେ ନିଶା, ବୁଝିଲେ? ଆଉ ଗୋଟେ ଗୋଷ୍ଠୀ ହଉଛି ସକ୍ରିୟ ଗୋଷ୍ଠୀ। ସେମାନଙ୍କ ପଛରେ ଦି ପ୍ରକାରର ବ୍ୟାକିଂ ଅଛି। ଗୋଟେ ହଉଛି ଏଇ ଯୋଉ ମାଫିଆ, ଯୋଉମାନେ ଗଞ୍ଜେଇ ଚାଷ ଚୋରାରେ କରୁଛନ୍ତି, ଯୋଉମାନଙ୍କର ମାଓବାଦୀ ଲିଙ୍କ୍ସ ବି ଅଛି, ଏବଂ ତାଙ୍କ ସାଙ୍ଗରେ କିଛି ଫାର୍ମାସ୍ୟୁଟିକାଲ କମ୍ପାନିଜ, ଏଇ ଯୋଉ ଔଷଧ କମ୍ପାନୀ, ସେମାନଙ୍କର ବ୍ୟାକିଂ ବି ରହିଛି। ଏମାନଙ୍କର ଏଇ ଯୋଉ ବଡ ସ୍ତରରେ ଯୋଉଠି ହଜାର ହଜାର କୋଟି ଟଙ୍କାର ଖେଳ ହଉଛି, ସେମାନଙ୍କର ଇଣ୍ଟେନସନ୍ସ ଏବଂ ସେମାନଙ୍କର ଇଣ୍ଟରେଷ୍ଟ କୋଉ ଜାଗାରେ ମିଶିଯିବ ଆମେ ସାଧାରଣ ଲୋକ ବୁଝିବା ପାଇଁ ମଧ୍ୟ ସକ୍ଷମ ନୁହେଁ, ବୁଝିଲେ? ଏଇ ଦି ପ୍ରକାରର ଲୋକ ବିରୋଧ କରୁଛନ୍ତି। ମୋର କହିବା କଥା, କ୍ୟାନାବିସ୍ କି ହେମ୍ପ କି ସାଟାଇଭା ଇଣ୍ଡିକା, ଏ ଗଛର ନାଁ ହଉଛି ସାଟାଇଭା ଇଣ୍ଡିକା। ଏଇଟା ଭାରତର ଗୋଟେ ଇଣ୍ଡିଜିନାସ ଗଛ। ହିମାଳୟ ପାଖରେ ଏଇଟା ଗ୍ରୋ କରୁଥିଲା, ଗ୍ରୋ କରୁଛି ଆଜି ମଧ୍ୟ। ଆପଣ ଯଦି ଉତ୍ତରାଖଣ୍ଡକୁ ଯିବେ, ଯୋଉଠି ସେମାନେ ଲିଗାଲାଇଜ କରିଛନ୍ତି, ସେଠି ମଧ୍ୟ ଜଙ୍ଗଲରେ ଗ୍ରୋ କରୁଛି ଗଞ୍ଜେଇ, ବୁଝିଲେ? ସୋ ଏଇଟା ଗୋଟେ ଇଲିଗାଲ ଜିନିଷ ନୁହେଁ। ୟାକୁ ଗୋଟେ 80 ଦଶନ୍ଧିରେ ଗୋଟେ କଂଗ୍ରେସ ସରକାର ସମୟରେ ଗୋଟେ ଡ୍ରଗ୍ସ କମ୍ପାନୀ ମାନଙ୍କର, ଏଇ ଯୋଉ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କର ଚାପରେ ଏଟାକୁ ଇଲିଗାଲାଇଜ କରାଗଲା। ଯେମିତି ଇନସୁଲିନକୁ ଆଜି ମାତ୍ର ତିନି ଚାରୋଟି କମ୍ପାନୀ ପୃଥିବୀରେ ପ୍ରସ୍ତୁତ କରୁଛନ୍ତି, ତାର ଦର ସବୁଦିନ ବଢୁଛି। ଆଜି ପ୍ରାୟ 60% ଭାରତୀୟ ଜନସାଧାରଣଙ୍କର ଡାଇବେଟିସ୍ ଅଛି, ସମସ୍ତେ ଇନସୁଲିନ ନଉଛନ୍ତି। ତାଙ୍କୁ ତ ଆମେ ଗୋଟେ ସଟ୍କୁ 2 ଟଙ୍କାରେ ଦେଇପାରନ୍ତେ।
କାରଣ ଭାରତ ବର୍ଷରେ ଗଛ ଅଛି ଯୋଉଥିରୁ ଇନ୍ସୁଲିନ ନେଇ ହବ, କିନ୍ତୁ ସେମାନେ ସେଇଟାର ଗବେଷଣା କରି ଦଉନାହାନ୍ତି। ସେମିତି କିଛି ଲୋକ ଗଞ୍ଜେଇ ଚାଷ ଚାହୁଁନାହାନ୍ତି, ସେମାନେ ଗଞ୍ଜେଇର ଗବେଷଣାକୁ ପସନ୍ଦ କରୁନାହାନ୍ତି, ବିରୋଧ କରୁଛନ୍ତି, କାରଣ ତାଙ୍କ ପଛରେ ତାଙ୍କୁ ବ୍ୟାକଅପ୍ କରିବାକୁ ବହୁତ ବିରାଟ ବଡ ପଇସା ଟଙ୍କା ସବୁ ରହିଛି।
ସେ ତ ଶତପଥୀ, ଆପଣ ଚାହୁଁଛନ୍ତି ଯେ ଗଞ୍ଜେଇ ଚାଷକୁ ଲିଗାଲାଇଜ କରିଦିଆଯାଉ ଉଚିତ, ଆଇନଗତ ସ୍ୱୀକୃତି
ନା, ମୁଁ ଲିଗାଲାଇଜ କହୁନି। ଶୁଣନ୍ତୁ ସାର୍, ମୁଁ ଲିଗାଲାଇଜ ଖାଲି କହୁନି, ମୁଁ କହୁଛି ଡିକ୍ରିମିନାଲାଇଜ କରନ୍ତୁ, ତାହେଲେ ଆମର ଛୋଟ ଚାଷୀ ମଧ୍ୟ ଚାଷ କରିକିରି ରୋଜଗାର କରିପାରିବ, ତାହେଲେ କଳା ଧନ୍ଦା ବନ୍ଦ ହେଇଯିବ। ଥରେ ଏଇଟା ଲିଗାଲ ହେଇଗଲେ, ଡିକ୍ରିମିନାଲାଇଜ ହେଇଗଲେ, ଆଉ ଏ ମାଫିଆ କେମିତି ରହିବେ? କୁଆଡୁ ଆସିବେ ମାଓବାଦୀ, କୁଆଡୁ ପଇସା ପାଇବେ?
ତ ଡାକ୍ତରୀ
ଏକ୍ସାଇଜ ଅଫିସର୍ସ, ପୁଲିସ ଅଫିସର୍ସ, ଏମାନେ ଯୋଉ ସବୁ ପଇସାଟା ପାଉଛନ୍ତି, ସେ ସୋର୍ସଟା ବନ୍ଦ ହେଇଯିବ ଯେ।
ଓକେ, କିନ୍ତୁ ସେ ତ ଶତପଥୀ, ଯଦି ମେଡିକାଲ ପାଇଁ ବା ଡାକ୍ତରୀ ପ୍ରୟୋଗ ପାଇଁ ଗଞ୍ଜେଇ ଚାଷ କରାଯିବ, ତା ସହିତ ଯଦି ଲୋକମାନେ ଟିକେ ଗଞ୍ଜେଇ ଟାଣିବେ, ତାହେଲେ ଲୋକଙ୍କ ସ୍ୱାସ୍ଥ୍ୟରେ ଖରାପ ହେବ କି ନାହିଁ? ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ମିଳିବ କି ନାହିଁ?
ତାର ଗୋଟେ ଉଦାହରଣ ଦେବି। ଗୋଟେ ଜିନିଷ ଅଛି, କଫ ସିରପ। ଆପଣଙ୍କର ଖାସ ହେଲେ ଆପଣ କଫ ସିରପ ନଉଛନ୍ତି। ଆପଣ ଜାଣିଛନ୍ତି ଯେ ବହୁତ ଲୋକ ଅଛନ୍ତି ଯୋଉମାନେ କଫ ସିରପ ପିଇକିରି ନିଶା ତାଙ୍କର ହଉଛି,
ନିଶାଗ୍ରସ୍ତ ହୁଅନ୍ତି। ମଦର ସବଷ୍ଟିଚ୍ୟୁଟ ଭାବରେ, ବିକଳ୍ପ ଭାବରେ ବ୍ୟବହାର କରାଯାଏ କଫ ସିରପ।
ତା ବୋଲି ଆପଣ କଫ ସିରପ ଟାକୁ ଲିଗାଲାଇଜ କରିଛନ୍ତି ନା ତାକୁ ବ୍ୟାନ୍ କରିଦେଇଛନ୍ତି?
ହଁ, କିନ୍ତୁ ଶତପଥୀ, ଆପଣ ସେ ସାକ୍ଷାତକାରରେ କହୁଥିଲେ ଯେ ଇଏ ହେଉଛି ଗରିବ ଲୋକମାନଙ୍କର ଗୋଟିଏ ଅଳ୍ପ ଛୋଟ ଧରଣର ଗୋଟେ ନିଶା, ତେଣୁ ଯଦି ଗଞ୍ଜେଇକୁ ଆପଣ ନିଷିଦ୍ଧ କରନ୍ତି ତାହେଲେ ଗରିବ ଲୋକମାନଙ୍କ ଉପରେ ଇଏ ଗୋଟିଏ ଅତ୍ୟାଚାର। ପ୍ରକୃତରେ
ନା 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 ନା, ମୁଁ ନିଶା ଭାବରେ କହିନି, ସରି, ଆପଣ ଠିକ କରି ଟିକେ ଶୁଣନ୍ତୁ। ମୁଁ କହିଥିଲି ଯେ ଏଇଟା ଛୋଟ ଚାଷୀ ପାଇଁ ଗୋଟେ ରୋଜଗାରର ଅଭିନବ ପନ୍ଥା। ଆମେ କାହିଁକି ତାର ପନ୍ଥାକୁ ବନ୍ଦ କରୁଛେ? ସିଏ ଲିଗାଲି ବିକିବ। ଆପଣ ମଣ୍ଡି କରୁନାହାନ୍ତି, ଆପଣ ଧାନ କିଣିଲା ଭଳିଆ ଗଞ୍ଜେଇ କିଣୁନାହାନ୍ତି, ଆପଣ ଏଗୁଡାକ ବଡ ଫାର୍ମାସ୍ୟୁଟିକାଲ କମ୍ପାନୀକୁ ଯୋଗଉନାହାନ୍ତି, ପଇସା କାହିଁ ଆମ ଚାଷୀ ପାଖକୁ ଯିବନି? କଣଟା ଏଇଟା ତ ମଣିଷକୃତ ନୁହଁ ନା, ଏଇଟା ପ୍ରଭୁ ତିଆରି କରିଛନ୍ତି। ସୋ ଆପଣ ସେଇଟାକୁ ଫାର୍ମିଂ କରିକିରି ଯଦି ବିକ୍ରି କରିକିରି ଚାଷୀ ହାତରେ ପଇସା ଦେଇପାରିବେ, ଆମେ କାହିଁ ଏତେ ଚାଷୀ ବିରୋଧୀ ହଉଛେ? ଖାଲି ବଡ ଶିଳ୍ପ ବଞ୍ଚିବ, ଖାଲି ବଡ ଲୋକ ବଞ୍ଚିବେ, ନହେଲେ ମାଫିଆ ବଞ୍ଚିବେ। ୟାକୁ ମାଫିଆ ବିରୋଧ କରୁଛି ମୁଖ୍ୟତଃ। ଆଉ ଓଡିଶାରେ ବି ମୋର ସେଇଟା ହଉଛି ଦୃଢୋକ୍ତି।
ଓକେ, କିନ୍ତୁ ସେ ତ ଶତପଥୀ, ଆମ ଓଡ଼ିଶାରେ ଆମେ ଦେଖୁ ବିଭିନ୍ନ ମନ୍ଦିରରେ, ଶିବ ମନ୍ଦିରରେ ବେସିକାଲି ଯେ ଅନେକ ଲୋକ ଗଞ୍ଜେଇ ଖାଆନ୍ତି, ଚିଲମ ଧରନ୍ତି, ତା ଗୋଟେ ଲିଗାଲ ଅଫେନ୍ସ ହବା ଉଚିତ କି ନୁହଁ?
ନା, ବିଲକୁଲ ନୁହଁ।
କାହିଁକି ନୁହେଁ?
ସେଇଟା ଆମ କଷ୍ଟମ, ସେଇଟା ଆମ କଷ୍ଟମ।
ତ ଗଞ୍ଜେଇ କଣ ଗୋଟେ ନିଶା ନୁହଁ? ସାଧାରଣ ଲୋକ ଆକୁ ଘୃଣା ଚକ୍ଷୁରେ ଦେଖନ୍ତି, ଗଞ୍ଜୋଡ଼ ବୋଲି କହନ୍ତି। ଯୋଉମାନେ ଚିଲମ ଧରନ୍ତି ଆମେ ତାଙ୍କୁ ସମ୍ମାନ ସହ ନଉନା, ଆମେ କହୁ ଇଏ ଗୋଟେ ଗଞ୍ଜୋଡ଼।
ହଁ, କିନ୍ତୁ ମଦ ପିଇବାଟାକୁ ଆମେ ଭଲ ବୋଲି ଭାବୁ।
ନାଇଁ, ମଦ୍ୟପକୁ ବି ଆଜିକାଲି ଘୃଣା ହଉଛି ଏବଂ ବହୁତ ବିରୋଧ ମଧ୍ୟ ହଉଛି।
ଭାଙ୍ଗ ଖାଇଦେଲେ ଭାଙ୍ଗୁଆ, ମଦ ପିଇଦେଲେ ସେ ଗୋଟେ ଷ୍ଟାଇଲରେ ପିଇଥିଲା। ଏଇ ହଉଛି ଆମର ଚରିତ୍ର, ବୁଝିଲେ?
ହଁ, କିନ୍ତୁ ଏଇ ଗଞ୍ଜୋଡ଼ ମାନଙ୍କ ପ୍ରତି ସାଧାରଣରେ ଗୋଟେ ଘୃଣା ଭାବ ଅଛି କି ନାହିଁ, ଆଉ ପ୍ରକୃତରେ ରହିବା ଉଚିତ କି ନୁହେଁ?
ନା, କିଛି ଘୃଣା ଭାବ ମୋର କାହା ପ୍ରତି, ମୁଁ ଭାବୁଛି କାହା ପ୍ରତି କାହାର ରହିବା ଉଚିତ ନୁହେଁ। ଏଇଟା ଶୁଣନ୍ତୁ ଆଜ୍ଞା, କ୍ୟାନାବିସ୍ ଇଣ୍ଡିକାର ମାତ୍ର 3%, ପୃଥିବୀ ବ୍ୟାପୀ 3%, 3% ବ୍ୟବହୃତ ହଉଛି ରିକ୍ରିଏସନାଲ ପର୍ପଜ ପାଇଁ, ଏଇ ଯେମିତି ଆପଣ କହିଲେ ଗଞ୍ଜେଇ ଟାଣିବାଟା। ବାକି 97% ବ୍ୟବହୃତ ହଉଛି ମେଡିକାଲ ପର୍ପଜ ପାଇଁ। ଆଜି ପୃଥିବୀ ସାରା, ଆମେରିକାରେ, ଚାଇନାରେ, ୱେଷ୍ଟର୍ଣ୍ଣ ୟୁରୋପରେ, ଅଷ୍ଟ୍ରେଲିଆରେ, ସବୁ ଜାଗାରେ। ଆମେ କାହିଁ ସେଥିରୁ ବଞ୍ଚିତ ରହୁଛେ? ତାଙ୍କର ଚାଷୀ ବେନିଫିଟ ପାଇଲେଣି।
ହଁ, କିନ୍ତୁ
ଆମେ କାହିଁ ଆମ ଚାଷୀକୁ ସେ ବେନିଫିଟ ଟା ଦବାନି?
ଓକେ, ସେ ତ ଶତପଥୀ, ମୁଁ ଜାଣିନି ଆପଣ କୋଉ ଦର୍ଶନରେ, ରାଜନୈତିକ ଦର୍ଶନରେ ବିଶ୍ୱାସୀ, କିନ୍ତୁ ଆ ଭିତରେ ଗୋଟେ ମାର୍କ୍ସବାଦର ତତ୍ତ୍ୱ ରହିଛି କି? ମାନେ ବଡ଼ ଲୋକଙ୍କ ପାଇଁ ଅଧିକ ଦାମର ମଦ ଅଛି, ଅଧିକ ବିଳାସୀ ମଦ ଅଛି ବା ଅନ୍ୟ କିଛି ନିଶା କାରବାର ଆମେ କରୁଛୁ, ଡ୍ରଗ୍ସ କଥା ଆମେ ଦେଖୁଛୁ, ବିଭିନ୍ନ ଦେଶରେ, ବିଭିନ୍ନ ସହରରେ, ଗୋଆ ଭଳି ଜାଗାରେ ଆମେ ଦେଖୁଛୁ ନିଶା କାରବାର କିଭଳି ବଢୁଛି, କିନ୍ତୁ ସାଧାରଣ ଲୋକ, ଗାଁର ଲୋକ ଗଞ୍ଜେଇ ଭରସାରେ ଥାଏ।
ଆଜ୍ଞା, ଖାଲି ଗୋଆ କାହିଁ, ଏ ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ବାରିପଦା, ଯୁଆଡେ ଯିବେ ସବୁଆଡେ ଆଜ୍ଞା। ଆମେ ଖାଲି
ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ଶତପଥୀ, ଏଇଆ କହିବା ପାଇଁ ଚାହୁଁଥିଲି ଯେ ଯୋଉମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଏଇଭଳି ନିଶା କାରବାର କରିପାରନ୍ତି, ଏଇଭଳି ନିଶା ନେଇପାରନ୍ତି। କିନ୍ତୁ ଗରିବ ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ପଇସା ନାହିଁ ଆଉ ସେମାନେ ନିଶାରେ ବିଶ୍ୱାସ କରନ୍ତି, ତ ସେଇମାନଙ୍କର ଗୋଟେ ଅଧିକାର କି ଏମିତି ଗଞ୍ଜେଇ ଭଳି ଛୋଟ ଛୋଟ ନିଶା ନେବା ଗୋଟେ ରାଇଟ୍ କି ବୋଲି ଆପଣ ଭାବନ୍ତି କି ଏହା ଏକ ଅଧିକାର?
କଫ୍ ସିରପଟାକୁ ଯଦି ଆପଣ ଗୋଟେ ନିଶା ଦ୍ରବ୍ୟ ଭାବିବେ, ସେଇଭଳି ଭାବରେ ଗଞ୍ଜେଇକୁ ଗୋଟେ ନିଶା ଦ୍ରବ୍ୟ ଭାବନ୍ତୁ। ମୋର ଏଇଆ ହଉଛି ବିଶ୍ୱାସ ଆଜ୍ଞା। ସେଇଟା ଗୋଟେ 2-3% ଭାବର ବ୍ୟବହୃତ ହଉଛି କେବଳ ଗୋଟେ ନିଶା ଦ୍ରବ୍ୟ ଭାବରେ। ବାକି 96-97% ତାକୁ ଆଜି ପୃଥିବୀ ସାରା ଗୋଟେ ହାଇଲି କମର୍ସିଆଲ ପେଇଂ କ୍ରପ୍ କରିସାରିଲେଣି। ଆମେରିକାର 51ଟି ନା 50ଟା ରାଜ୍ୟ ଭିତରୁ ବୋଧେ 40 ପାଖାପାଖି, 35 କି 40 ରାଜ୍ୟରେ ତାକୁ ସେମାନେ ଲିଗାଲାଇଜ କରିକିରି ଡିକ୍ରିମିନାଲାଇଜ କରିଦେଲେଣି। ତ ଲୋକ ଯୋଉମାନଙ୍କର କ୍ୟାନ୍ସର ହେଇଛି, ଯୋଉମାନଙ୍କର ଆସ୍ମା ଅଛି, ଯୋଉମାନଙ୍କର ଜଏଣ୍ଟ ପେନ୍ସ ଅଛି, ବିଭିନ୍ନ ପ୍ରକାରର ରୋଗରୁ ସେମାନେ ମୁକ୍ତି ପାଇପାରୁଛନ୍ତି। ତ ଆମେ ରୋଗୀଙ୍କୁ ବି ସାହାଯ୍ୟ କରିବାନି, ଆମ ଚାଷୀଙ୍କୁ ବି ସାହାଯ୍ୟ କରିବାନି, ଆମେ ଉଚ୍ଚ ଦରରେ ଔଷଧ ବିକ୍ରି କରିବା, ଆମ ଚାଷୀକୁ ମାରି ପକେଇବା, ଏଥିରେ ଆଜ୍ଞା ମାର୍କ୍ସବାଦୀ ଚିନ୍ତାଧାରା କଣ?
ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଯେତେବେଳେ ବିଜୁ ବାବୁଙ୍କ ସମୟରେ ଦେଶୀ ମଦ କଥା ଆସିଥିଲା ଶ୍ରୀଯୁକ୍ତ ଶତପଥୀ, ଆପଣ ଜାଣିଛନ୍ତି ଗାଁ ଲୋକଙ୍କ ପକ୍ଷରୁ ମଧ୍ୟ ଗୋଟେ ଯୁକ୍ତି କରାଯାଉଥିଲା ଯେ ବଡ଼ ଲୋକମାନେ କ୍ଲବରେ, ହୋଟେଲରେ ମଦ ପିଇବେ, ବିଦେଶୀ ମଦ ପିଇବେ, ଆଉ ଆମେମାନେ ଯେଉଁମାନେ ଦେଶୀ ମଦ ପିଇବା ଉପରେ ଭରସା କରୁଛୁ, ଆମେ ଟିକେ ନିଶା ସନ୍ଧ୍ୟାବେଳେ ଆଦିବାସୀ ଅଞ୍ଚଳରେ ଲୋକମାନଙ୍କର ଅଭ୍ୟାସ ହେଉଛି ଟିକେ ଗାଉଁଲି ନିଶା ନେବା, ତାଙ୍କ ଉପରେ ସରକାର ବ୍ୟାନ୍ କରିବା ପାଇଁ ଯାଉଛନ୍ତି, ଆଉ ଏଇ ଯୁକ୍ତି ବଳକୁ ନେଇ ଆମେ ଦେଶୀ ମଦକୁ ବ୍ୟାନ୍ କରିପାରୁନୁ। ତ ସେମିତି ଗଞ୍ଜେଇ ଗୋଟେ ଜିନିଷ ଯାହାକୁ ସାଧାରଣ ଲୋକ କିଣିପାରେ। ସାଧାରଣ ଲୋକ ଯେଉଁମାନେ ନିଶାରେ ବିଶ୍ୱାସ କରନ୍ତି, ସେମାନେ ଗଞ୍ଜେଇକୁ ବ୍ୟବହାର କରନ୍ତି, କାରଣ ତାଙ୍କ ପାଖରେ ଅଧିକ ଟଙ୍କା ନାହିଁ ବିଦେଶୀ ମଦ ପିଇବା ପାଇଁ ବା ଆଉ କିଛି ଡ୍ରଗ୍ସ ନେବା ପାଇଁ। ତେଣୁ ଆପଣ ଭାବନ୍ତି କି କୋଉଠି ନା କୋଉଠି ଏ ସାଧାରଣ ଆଉ ଗରିବ ଲୋକଙ୍କର ଇଏ ବି ଟିକେ ଅଧିକାର, ଅଳ୍ପ ଧରଣର ନିଶା ନେବା ପାଇଁ, ଗଞ୍ଜେଇ ଭଳି ନିଶା? ତ୍ରିନାଥ ମେଳାରେ ବି ଗଞ୍ଜେଇ ବ୍ୟବହାର କରାଯାଏ।
ଗୋଟେ ହଁ, ମୁଁ ମାନୁଛି, ସେଇଟା ବି ଗୋଟେ ଦିଗ ହେଇପାରେ। କାରଣ ଜଣେ ଗୋଟେ ଛୋଟ ବୋତଲ ମଦଟେ କିଣିଲା ବେଳକୁ ଯେତିକି ଟଙ୍କା ବି ଦବ, 35 ଟଙ୍କା କି 40 ଟଙ୍କା କି 50 ଟଙ୍କା ଦବ, ସେ 3 ଟଙ୍କାରେ ଗଞ୍ଜେଇ ଟାଣିକିରି ବି ଖୁସିରେ ରହିପାରିବ, ଯଦି ତାକୁ ସେ ନିଶା ଭଲ ଲାଗିବ। ସେଇଟା ଗୋଟେ ବ୍ୟକ୍ତିଗତ କଥା ଆଜ୍ଞା। ବ୍ୟକ୍ତିଗତ ଭାବରେ କିଏ ଗଞ୍ଜେଇ ଟାଣିଲା, କିଏ ମଦ ପିଇଲା, ମୁଁ ସେଥିରେ ପଶୁନି। ମୁଁ ବଡ କଥାଟାରେ ଯାଉଛି ଯେ ଏଥିରୁ ଯୋଉ ଔଷଧୀୟ ଲାଭ ଆମେ ପାଇପାରନ୍ତେ ଆମର କ୍ୟାନ୍ସର ପେସେଣ୍ଟ ପାଇଁ କି ଅନ୍ୟାନ୍ୟ ରୋଗ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କ ପାଇଁ କି, ଆମେ ଚାଷୀକୁ ଯୋଉ ବେନିଫିଟ ଦେଇପାରନ୍ତେ, ସେମାନଙ୍କୁ ବେନିଫିଟ ଦବା ପାଇଁ ଆମେ ଏତେ କୁଣ୍ଠାବୋଧ କାହିଁକି ହଉଛେ, ମୁଁ ସେଇଟା ପଚାରୁଛି। ଏଇ କଥାକୁ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ କଣ ସତରେ ବାସ୍ତବରେ ନିଶାମୁକ୍ତ କରିବାକୁ ଭାବୁଛନ୍ତି କି? ସେ କରିପାରିବେ କି ଏ ସମାଜକୁ?
ନିଶାମୁକ୍ତ କରିବା ସମ୍ଭବପର ନୁହେଁ ଶ୍ରୀଯୁକ୍ତ ଶତପଥୀ? ନିଶାମୁକ୍ତ ହବା ସମ୍ଭବପର ନୁହେଁ ସମାଜ?
ଆଉ ତାହେଲେ କାହିଁକି ସେମାନେ ବାଜେ କଥା କହୁଛନ୍ତି? ଏଗୁଡା କି କଥା? ତାଙ୍କ ପଛରେ କିଏ ପଇସା ଦଉଛି ତାଙ୍କୁ? ଏଇ ଯୋଉ ସବୁ ଆନ୍ଦୋଳନ କରୁଛନ୍ତି, ନିଶାମୁକ୍ତ ଆନ୍ଦୋଳନ, ସେ ପଇସା ଆସୁଛି କୋଉଠୁ? କିଏ ଦଉଛି ତାଙ୍କୁ?
ଓକେ, ସେ ତ ଶତପଥୀ, ଆ ଉପରେ କିଛି ରିସର୍ଚ୍ଚ ହେଇଛି କି ଯେ ପ୍ରକୃତରେ ଗଞ୍ଜେଇ ମଦ ଭଳି ଏତେ କ୍ଷତିକାରକ ନୁହେଁ? ଏଭଳି କିଛି ରିସର୍ଚ୍ଚ ଆ ଉପରେ ହେଇଛି କି?
ବହୁତ ରିସର୍ଚ୍ଚ ହେଇଛି। କ୍ରିମିନାଲ ଆକ୍ଟିଭିଟିଜ ଉପରେ ବି ରିସର୍ଚ୍ଚ ହେଇଛି ଯେ ଗଞ୍ଜେଇ ଟାଣିକିରି କ୍ରିମିନାଲ ଆକ୍ଟିଭିଟି କରିଥିବା ଲୋକଙ୍କର ସଂଖ୍ୟା କଣ, କୋଉ ପ୍ରକାରର କ୍ରାଇମ ହେଇଛି, ମଦ ପିଇକିରି କ୍ରିମିନାଲ ଆକ୍ଟିଭିଟିଜ ର ସଂଖ୍ୟା କଣ। ଏଗୁଡା ସବୁ ଗୁଡା ଇଣ୍ଟରନେଟ ରେ ଅଛି ଆଜ୍ଞା। ମୁଁ କିଛି ମୋ ବୁଦ୍ଧିରୁ କହୁନି। ଏଇଟା ଗୋଟେ
ତ ଗଞ୍ଜେଇ ଖାଇଲେ ଲୋକ କ୍ରିମିନାଲ କେବେ ହୁଅନ୍ତି ନାହିଁ, ଏହା ଆପଣଙ୍କର ବିଶ୍ୱାସ?
ସେ ଭାବରେ ମୁଁ ସେ ଗବେଷଣାଟା କରିନି, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିଛି ଯେ ଗଞ୍ଜେଇ ଟାଣିଥିବା ଲୋକଟା ସେ କେପେବଲ ହବନି ମର୍ଡର କରିଦବାକୁ କି ରେପ୍ କରିବାକୁ, ଏସବୁରେ ସେ କେପେବଲ ହବନି।
ହଁ, କିନ୍ତୁ ମଦ ପିଇଲେ ଜଣେ ସକ୍ଷମ ହବ ମର୍ଡର କରିବା ପାଇଁ?
ଆଜ୍ଞା?
ମଦ ପିଇଲେ ଜଣେ ମର୍ଡର କରିପାରିବ?
ସାଧାରଣରେ ଆପଣ ଦେଖୁନାହାନ୍ତି, ଉତ୍ତର ଭାରତରେ ଆଟଲିଷ୍ଟ ଯେତେ ଗୁଡେ ରିପୋର୍ଟେଡ କେସେସ୍ ଅଛି, ଆପଣ ଦେଖିବେ ସବୁବେଳେ ଯେତେ ରେପ୍ ହେଇଛି, ଯାହା ହେଇଛି, ସବୁ under the influence of alcohol। ପ୍ରାୟ ସବୁ ଯୋଉଗୁଡାକ ରିପୋର୍ଟେଡ ହଉଛି, ଯୋଉଗୁଡାକ ପୁଲିସ ରିପୋର୍ଟରୁ ଖବରକାଗଜରେ ବାହାରୁଛି। ଆମେ ଖବରକାଗଜ ପଢି କହୁଛୁ ଆଜ୍ଞା।
ହୁଁ ହୁଁ ହୁଁ
ଆପଣଙ୍କ ଗଣମାଧ୍ୟମକୁ ଆମେ ଆପଣଙ୍କୁ ତ ସମ୍ମାନ ଦଉଛୁ।
ହଁ, କିନ୍ତୁ ସେ ତ ଶତପଥୀ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଟାଇମ୍ସ ଅଫ୍ ଇଣ୍ଡିଆରେ ଯୋଉ ଖବରଟିଏ ପ୍ରକାଶ ପାଇଥିଲା, ତା ଦେହରେ ଗୋଟେ କଥା ଲେଖାଯାଇଛି, ଯେଉଁଥିରେ ଟାଇମ୍ସ ଅଫ୍ ଇଣ୍ଡିଆ ନିଜର ମତ ରଖିଛି ଯେ ଭାରତବର୍ଷର ଏକମାତ୍ର ସାଂସଦ ଯେ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ଗଞ୍ଜେଇ ସପକ୍ଷରେ ମତ ଦେଲେ।
ଅର୍ଥାତ୍ ଭାରତବର୍ଷରେ ଯେତେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଖୋଲାଖୋଲି ଗଞ୍ଜେଇ ସପକ୍ଷରେ କାହିଁକି ମତ ଦେଇପାରୁନାହାନ୍ତି ଯେମିତି ଆପଣ ଦଉଛନ୍ତି? ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ସ୍ପର୍ଶକାତରତା ରହିଛି ଆପଣ?
ମନୋରଞ୍ଜନ ବାବୁ, ତଥାଗତ ଶତପଥୀ ଗୋଟିଏ ଜନ୍ମ ହେଇଛି ନା ଆଉ, ଯେମିତି ମନୋରଞ୍ଜନ ମିଶ୍ର ଗୋଟିଏ ଜନ୍ମ ହେଇଛି ନା ଆଉ, କଣ 10ଟା ମନୋରଞ୍ଜନ ମିଶ୍ର ଅଛନ୍ତି?
ଓକେ, ତ ଆପଣଙ୍କୁ କିଏ ସମାଲୋଚନା କରିଛନ୍ତି କି ନାହିଁ?
କିଏ?
ଏଇ ଗଞ୍ଜେଇ ସପକ୍ଷରେ ମତ ଦେଇଥିବାରୁ।
ହଁ, ସବୁ ମୋ ସମାଲୋଚନା ଆପଣଙ୍କୁ କଣ ହୁଏନି? ମତେ ବି ହୁଏ। ତେଣୁ କଣ ସେ ସମାଲୋଚନାକୁ ତ ଆମେ ହସିକିରି ଆଗେଇ ଚାଲିଛୁ ନା ଆଜ୍ଞା, ଯୋଉ ପର୍ଯ୍ୟନ୍ତ ଭଗବାନ।
ତ ଆପଣଙ୍କ ସାଥୀ ସାଂସଦ ମାନଙ୍କ ସହିତ କଥା ହେଇଥିଲେ କି ଶ୍ରୀଯୁକ୍ତ ତଥାଗତ ଶତପଥୀ ଯେ କାହିଁକି କାହିଁକି ଗଞ୍ଜେଇକୁ ଡିକ୍ରିମିନାଲାଇଜ କରିବା ପାଇଁ ବା ଲିଗାଲାଇଜ କରିବା ପାଇଁ କି କାହିଁକି ଗୋଟେ ମତ ସୃଷ୍ଟି ହେଇପାରୁନି, ଏ ସମ୍ପର୍କରେ
କଥା ହେଇଛି, ସାଂସଦ ମାନେ କଣ ଗତ ଲୋକସଭାରେ, 16th ଲୋକସଭାରେ ଅନେକ ସାଂସଦ ମତେ ଆଗ ଟିକେ ଟିଟକାରୀ ବି ମାରିଥିଲେ। ତାପରେ ତାଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ବୁଝେଇଲି, ତାଙ୍କୁ ଇଣ୍ଟରନେଟରୁ ପ୍ରିଣ୍ଟ ଆଉଟ ବାହାର କରିକି ଦେଲି। ମୁଁ କହିଲି ଟିକେ ପଢିକିରି ବୁଝନ୍ତୁ ଆପଣ ମାନେ। ଅନେକ ସେଥିରୁ ତାଙ୍କର ମତ ପରିବର୍ତ୍ତନ କଲେ, କହିଲେ ଯଦି ସୁଯୋଗ ମିଳିବ ଆମେ ଏମିତି ଖୋଲାଖୋଲି କରିପାରିବୁନି, କାରଣ ଆମ ଦଳରେ ଏଭଳି ଫ୍ରିଡମ ନାହିଁ ତୁମ ଦଳରେ ଯେମିତି ତୁମକୁ ମିଳିଛି, କିନ୍ତୁ ଯଦି ସୁଯୋଗ ମିଳିବ ଆମେ ତୁମକୁ ଏଥିରେ ସପୋର୍ଟ କରିବୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି ଖୋଲାଖୋଲି ଆଲୋଚନା ଭାରତବର୍ଷର ସଂସଦରେ ଗଞ୍ଜେଇ ସମ୍ପର୍କରେ ହେଇପାରିନି, ଗଞ୍ଜେଇକୁ
ହେଇପାରିନି। ଏଇ ଏମିତି ମେଣ୍ଟାଲିଟି। ଆମେ ତ ଗୋଟେ ରିଗ୍ରେସିଭ ସୋସାଇଟି ନା, ରିଗ୍ରେସିଭ ଦେଶ ବି, ଆମେ ପଛଆଡିଆ ଯାଉଛେ। ଆମର ଏଇଲେ ବଡ ଚିନ୍ତା କଣ? ଆମର ବଡ ଚିନ୍ତା ନୁହଁ ଚାଷୀର ଦୁଃଖ କେମିତି ଦୂର ହବ, ଆମର ବଡ ଚିନ୍ତା ନୁହଁ ମହିଳା ସମାଜ କେମିତି ହବ ଭଲରେ ରହିବ, ଆମର ବଡ ଚିନ୍ତା କଣ ମନ୍ଦିର କେମିତି ହବ, ଆମର ବଡ ଚିନ୍ତା ସିଆଡେ ଯାଉଛି। ତ ଆମେ ଗୋଟେ ରିଗ୍ରେସିଭ ଦେଶ, ସ୍ୱୀକାର କରିବେ ନା ଆପଣ ନା ନାଇଁ? ସେଇଟା ବି ସ୍ୱୀକାର କରିବେନି।
ତ ଶ୍ରୀଯୁକ୍ତ ଶତପଥୀ, ଯୋଉଦିନ ଗଞ୍ଜେଇ ଡିକ୍ରିମିନାଲାଇଜ ହେଇଯିବ, ଯୋଉଦିନ ଲିଗାଲାଇଜ ହେଇଯିବ, ସେଦିନ ଆପଣ ବହୁତ ଖୁସି ହେବେ?
କୌଣସି ଭଲ କାମ ଭାରତ ବର୍ଷରେ ହେଲେ ମୁଁ ଖୁସି ହୁଏ। ଯେତେବେଳେ ବହୁତ ଲୋକ ହସିଲେ, ଆମର ଲୁନାର ମଡ୍ୟୁଲ ଟା ଯେତେବେଳେ ଲ୍ୟାଣ୍ଡ କରିପାରିଲାନି, କଚଡି ଖାଇ କଚଡିକିରି ପଡିଲା, ସମସ୍ତେ ବହୁତ ହସିଲେ। ମୁଁ କହିଲି କାହିଁ ହସୁଛ? ନା ଏ ଦେଖ ଏ ସରକାର ଫେଲ କଲା। ମୁଁ କହିଲି ଏଇଟା ସରକାର ଫେଲ କରିନି, ଏମିତି ସବୁ ଦେଶରେ ବିଭିନ୍ନ ଟ୍ରାଏଲ ପରେ ଗୋଟେ ଗୋଟେ ଜିନିଷ ସକ୍ସେସଫୁଲ ହୁଏ। ତ ଏଇଟା ଆମର ବୈଜ୍ଞାନିକ କରୁଛନ୍ତି, କୌଣସି ରାଜନେତା ଏଇଟାକୁ କରୁନି, କରିପାରିବନି। ସେମିତି ଯଦି ଆମେ ଆଜି ଭାରତ ବର୍ଷକୁ ନେଇକିରି ଗୋଟେ ଜାଗାରେ ରଖିପାରିବା ଯୋଉଠି କି ମେଡିସିନ ଫ୍ରଣ୍ଟିୟରରେ ଆମେ ଅନ୍ୟ ଦେଶମାନଙ୍କୁ ଯୋଗେଇ ପାରିବା ଔଷଧ, କମ ଦାମରେ ଯୋଗେଇ ପାରିବା, ଆମର ଜେନେରିକ ମେଡିସିନ ଆମେ ତିଆରି କରିପାରିବା, ଆମ ରୋଗୀମାନଙ୍କୁ ଆମେ ଅତି ଅଳ୍ପ ଦାମରେ ସ୍ୱଳ୍ପ ଦରରେ ଆମେ ମେଡିସିନ ଯୋଗେଇ ପାରିବା, ତାଠୁ ବଡ ଖୁସି ଆଜ୍ଞା କଣ ମିଳିବ?
ଶ୍ରୀଯୁକ୍ତ ଶତପଥୀ, ଆପଣ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବେ କି ଯେ ଗଞ୍ଜେଇ ଚାଷ ସମ୍ପର୍କରେ ଯୋଉ ଦୃଷ୍ଟିଭଙ୍ଗୀ ଓଡ଼ିଶା ସରକାର ନେଇଥିଲେ ଯେ ଔଷଧୀୟ କାର୍ଯ୍ୟରେ ଗଞ୍ଜେଇ ଚାଷକୁ ପ୍ରୟୋଗ କରିବା ପାଇଁ, ଗଞ୍ଜେଇକୁ ପ୍ରୟୋଗ କରିବା ପାଇଁ, ସେଇ ନିଷ୍ପତ୍ତିରୁ ଓହରିବା ଉଚିତ ନୁହେଁ ଏବଂ ଏହି କାର୍ଯ୍ୟକ୍ରମରେ ଆଗକୁ ଯିବା ଉଚିତ?
ମୁଁ ଆଜ୍ଞା ଆପଣଙ୍କର ବିଜେଡି ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମ ଦ୍ଵାରା ମନୋରଞ୍ଜନ ବାବୁଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଯେ ଏକୁ ଏକ ଥରଟେ ରିଭିଜିଟ କରନ୍ତୁ। ଏଭଳି ପୁରାତନ ଚିନ୍ତାଧାରା ରଖିବା ପରିବର୍ତ୍ତେ ଏକ ଆଧୁନିକ ଚିନ୍ତାଧାରା ରଖନ୍ତୁ। ଏଥିରେ ଏଇ ଯୋଉ ଲବି, ଏଇ ଯୋଉ ମାଫିଆ, ଏଇ ଯୋଉ ଗୁଣ୍ଡା ମାନଙ୍କର ପ୍ରଭାବରେ ରହିକିରି ଯୋଉମାନେ ଚାହୁଁଛନ୍ତି ଗଞ୍ଜେଇଟା କଳା ବ୍ୟବସାୟରେ ରହୁ, ତାହେଲେ ତାଙ୍କର ରୋଜଗାର ହବ, ସେଠୁ ଦୂରେଇ ନେଇକିରି ଚାଷୀକୁ ଦିଅନ୍ତୁ। ଆମର ଇଣ୍ଡିଭିଜୁଆଲ ଗରିବ ଚାଷୀ, ଛୋଟ ଚାଷୀ, କ୍ଷୁଦ୍ର ଚାଷୀଟା କରୁ। ମୁଁ ଆପଣଙ୍କର ମାଧ୍ୟମ, ଗଣମାଧ୍ୟମକୁ ବ୍ୟବହାର କରିକିରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ୟା ଉପରେ ପୁନର୍ବିଚାର କରାଯାଉ।
ଏହା ଉପରେ ପୁନର୍ବିଚାର କରାଯାଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ମତାମତ ପାଇଁ ଏବଂ ଆଶା କରିବା ଯେ ଆପଣଙ୍କ ମତାମତ ସମ୍ପର୍କରେ ଅଧିକ ବିତର୍କ ହେବ ଏବଂ ଏ ସମ୍ପର୍କରେ ଏକ ଯୁକ୍ତିସଙ୍ଗତ ନିଷ୍ପତ୍ତି ନିଆଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତଥାଗତ ଶତପଥୀ।